ସର୍ବପ୍ରଥମେ ସାରା ଓଡ଼ିଶାବାସୀକୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆମର ନୂଆ ସିନେମା ଆଜି ଟିଜର ରିଲିଜ୍ ହେଉଛି, 1999 ମସିହା। ଗୋଟେ ପୁରୁଣା ମଡ଼େଲକୁ ନେଇକି ଫିଲ୍ମ ହେଉଛି, ଯେଉଁଠି ସମସ୍ତେ କୁହନ୍ତି ଯେ ଆମ ଫିଲ୍ମ ଭଲ ଅଛି, କପି ହେଇନି, ନୂଆ ଫିଲ୍ମ କାହାର। ମୁଁ ବି ସେଇ କଥା ସେମ୍ ଡାଇଲଗ୍ ହିଁ କହିପାରିବି ଯେ ଆମ ଫିଲ୍ମ କପି ହେଇନାହିଁ।
ତ 1999 ମସିହା ଯଦି ଆମେ ଦେଖିବା, ଆ ଭିତରେ 25 ବର୍ଷ ଅତିବାହିତ ହେଇଛି।
ଆପଣ ଅଭିନୟ କ'ଣ ଅଛି?
ଯୋଉ ପିଲା 2000ରେ ଜନ୍ମ ହେଇଥିବ ଆଜି 25 ବର୍ଷରେ ସେ 1999 ମସିହାର ବାତ୍ୟା
ମୁଁ ଏଥିରେ ଆଇଟମ୍ ଡ୍ୟାନ୍ସର ଅଛି, ଆଇଟମ୍ ହିରୋଇନ୍ ଅଛି ଏ ଫିଲ୍ମରେ।
ମ୍ୟାଡ଼ାମ୍, ଯଦି କହିବା ଗୋଟେ ଆଇଟମ୍ ଡ୍ୟାନ୍ସ କରିବା ବହୁତ କଷ୍ଟଦାୟକ ଥିଲା, କେତେ କଷ୍ଟ କରିବାକୁ ପଡ଼ିଥିଲା ଏ ଫିଲ୍ମ?
ବିଭୀଷିକାର କଥା ଏ ଫିଲ୍ମ ମାଧ୍ୟମରେ ଜାଣିପାରିବେ।
ହଁ, କଷ୍ଟ ତ ନିହାତି କରିବା ପାଇଁ ପଡ଼ିବ, କାହିଁକି ନା ସମସ୍ତେ ଦେଖିବା ଆଉ ସମସ୍ତଙ୍କ ଆଖିକୁ ଯେଉଁଟା ଦେଖାଯାଏ ଯେଉଁଟା ସେଇଟା ନୁହଁ, ଭିତରେ କେତେ ଯେ ଆମେ କଷ୍ଟ କରିବା ପାଇଁ ପଡ଼େ ସେଇଟା ଆମେ ହିଁ ଜାଣିଛୁ। କଷ୍ଟ ତ ସେଇଟା କହିହେବନି, ବାସ୍ କଷ୍ଟ କହିହେବ ସେତେବେଳେ ଯେତେବେଳେ ଆମ କଷ୍ଟକୁ ଯେତେବେଳେ ଦର୍ଶକମାନେ ଦେଖିବେ, ତା'ର ରିଭ୍ୟୁ ଆମକୁ ଦେବେ, କଷ୍ଟଟା କେତେ ମାନେ ହେଇଛି।
କିଛି ଡକ୍ୟୁମେଣ୍ଟାରୀ ସେଥିରେ ମିଶେଇଛନ୍ତି କି ପୁରୁଣା?
ମ୍ୟାଡ଼ାମ୍, ଯଦି କହିବା ଏଇ ଫିଲ୍ମରେ ଆପଣ ଆଇଟମ ଡ୍ୟାନ୍ସ କରୁଛନ୍ତି, ଅନେକ ଆଇଟମ ଡ୍ୟାନ୍ସ ବି ଦେଖିଛନ୍ତି, କିନ୍ତୁ ଜଷ୍ଟିଫାଇ କରିଛନ୍ତି, କେମିତି ଆପଣ ଫିଲ୍ କରୁଛନ୍ତି ଯେ ଏଇଟାକୁ ଲୋକମାନେ ବହୁତ ଭଲ ପାଇବା ଦେବେ ଆଉ ବହୁତ ଭଲ ଲାଗିବ ଲୋକଙ୍କୁ ମୋ ଡ୍ୟାନ୍ସଟା, କେମିତି ଆପଣ ଫିଲ୍ କରୁଛନ୍ତି?
କଣ ଆଶା କରିବେ ଦର୍ଶକଙ୍କ ଠାରୁ?
ନିହାତି ଭାବରେ ଭାଇ, ମୁଁ ପୁଣି ସେଇ କଥା, ପୁଣି ସେମ୍ କଥା ହିଁ ମୁଁ କହିବି। ସମସ୍ତେ କହୁଛନ୍ତି ମୁଁ ଜଣେ ଆଇଟମ ଡ୍ୟାନ୍ସର, ମୁଁ ଆଇଟମ ଡ୍ୟାନ୍ସର, ମୁଁ ଭଲ ଡ୍ୟାନ୍ସର। ସମସ୍ତେ ନିଜକୁ ନିଜେ ସମସ୍ତେ ଭଲ ବୋଲି ଚାହିଁବେ। ମୁଁ ବି ସେମିତି ମୋ ନିଜକୁ ବି ଆଜି ଭଲ ବୋଲି କହିବି, ନାଇଁ ମୁଁ ଜଣେ ଭଲ ଆଇଟମ ଡ୍ୟାନ୍ସର। ମୁଁ ଏଥିପାଇଁ କହୁଛି ଯେ ମୁଁ ଜଣେ ଭଲ ଆଇଟମ ଡ୍ୟାନ୍ସର। ମୁଁ ମୋ ସୀମା ଭିତରେ ରହିକି କଷ୍ଟ୍ୟୁମ୍ ପିନ୍ଧିଛି, ମୁଁ ମୋ ସୀମା ଭିତରେ ରହିକି ଡ୍ୟାନ୍ସ କରିଛି। ଓଡ଼ିଶାବାସୀ ପସନ୍ଦ କରିବେ, ମୋ କଷ୍ଟ୍ୟୁମ୍କୁ ପସନ୍ଦ କରିବେ, ମୋ ଡ୍ୟାନ୍ସକୁ ପସନ୍ଦ କରିବେ। ସେଥିପାଇଁ ମୁଁ କହୁଛି ଯେ ମୁଁ ଜଣେ ଭଲ ଆଇଟମ ଡ୍ୟାନ୍ସର, ଲୋକ ମୋତେ ପସନ୍ଦ କରିବେ।